ଆସନ୍ତା 5 ଅକ୍ଟୋବରରୁ ଆରମ୍ଭ ହେବା ପାଇଁ ଯାଉଛି ବିଶ୍ୱକପ୍। ତାହେଲେ ଏ ବର୍ଷ ବିଶ୍ୱକପ୍ରେ ବହୁତ ସାରା ନୂଆ ନିୟମ ଲାଗୁ ହୋଇଛି, ଯାହାକି ଆପଣମାନେ ଜାଣିବା ନିହାତି ଆବଶ୍ୟକ। ତ ଫ୍ରେଣ୍ଡସ୍, ଏହା ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଜାଣିଗଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ତ ଆପଣମାନେ ଜାଣିଥିବେ, ବିଶ୍ୱକପ୍ରେ ଏ ବର୍ଷ 10ଟି ଟିମ୍ ଭାଗ ନେଇଛନ୍ତି। ଆସନ୍ତା 5 1 ଅକ୍ଟୋବରରୁ ଆରମ୍ଭ ହେବ ବିଶ୍ୱକପ୍। ଭାରତ ତାର ପ୍ରଥମ ମ୍ୟାଚ୍ 8 ଅକ୍ଟୋବର ଦିନ ଅଷ୍ଟ୍ରେଲିଆ ସହିତ ଖେଳିବ। ଏହା ସହିତ ଭାରତର ସବୁଠାରୁ ବଡ଼ ମ୍ୟାଚ୍ ପାକିସ୍ତାନ ସହିତ 14 ଅକ୍ଟୋବରରେ ଭାରତ ଖେଳିବ। ତାହେଲେ ବିଶ୍ୱକପ୍ ପୂର୍ବରୁ ବହୁତ ସାରା ନୂଆ ନିୟମ ଏଥିରେ ଲାଗୁ ହୋଇଛି। ତ ପ୍ରଥମ ନିୟମଟି ରହିଛି, ବିଶ୍ୱକପ୍ର ବାଉଣ୍ଡ୍ରି ଗୁଡ଼ିକ 70 ମିଟର ରହିବ। ତାହେଲେ ଏହାଛଡ଼ା ଆପଣମାନେ ଦେଖିଥିବେ, ଦିନିକିଆ କ୍ରିକେଟରେ ବହୁତ ଛୋଟ ଛୋଟ ବାଉଣ୍ଡ୍ରି କରାଯାଇଥାଏ, ଯେଉଁଥିରେ ବ୍ୟାଟ୍ସମ୍ୟାନ୍ମାନଙ୍କୁ ବହୁତ ସୁବିଧା ହୋଇଥାଏ। କିନ୍ତୁ ଏଠାରେ 70 ମିଟର ବାଉଣ୍ଡ୍ରି ବ୍ୟାଟ୍ସମ୍ୟାନ୍ ଓ ବୋଲରମାନଙ୍କୁ ସୁହାଇବ। ଏହାପରେ ଦ୍ୱିତୀୟ ନିୟମଟି ରହିଛି ସୁପର ଓଭରକୁ ନେଇ। ଯଦି ବିଶ୍ୱକପ୍ରେ କୌଣସି ମ୍ୟାଚ୍ ଡ୍ର ହୁଏ, ତାହେଲେ ଟିମ୍ ଦୁଇ ଜଣ ସୁପର ଓଭର ଖେଳିବେ। ଯେଉଁ ପର୍ଯ୍ୟନ୍ତ ସୁପର ଓଭରରେ ଗୋଟିଏ ଟିମ୍ ଜିତି ନ ଯାଇଛି, ସେ ପର୍ଯ୍ୟନ୍ତ ସୁପର ଓଭର ଖେଳାଯିବ ବୋଲି ରୁଲ୍ ରହିଛି। ଏହାଛଡ଼ା ରିଜର୍ଭ ଡେର ବି ସମୟ ଆସିଯାଇଛି। କେବଳ ସେମିଫାଇନାଲ ଓ ଫାଇନାଲ ମ୍ୟାଚ୍ ପାଇଁ ରିଜର୍ଭ ଡେ ରଖାଯାଇଛି। ଲିଗ୍ ପର୍ଯ୍ୟାୟର କୌଣସି ମ୍ୟାଚ୍ ପାଇଁ ରିଜର୍ଭ ଡେ ରଖାଯାଇ ନାହିଁ। ଏହାଛଡ଼ା ବିଶ୍ୱକପ୍ 2023ରୁ ଅମ୍ପାୟାରଙ୍କର ସଫ୍ଟ ସିଗ୍ନାଲକୁ ଉଠାଇ ଦିଆଯାଇଛି। ତ ଯଦି ପଡ଼ିଆ ଅମ୍ପାୟାର କୌଣସି ଡିସିସନ୍ ଠିକ୍ସେ ଦେଇପାରୁନାହାନ୍ତି, ତାହେଲେ ତାହା ଥାର୍ଡ ଅମ୍ପାୟାର ଉପରେ ଛାଡ଼ିଦେବେ। ଥାର୍ଡ ଅମ୍ପାୟାରଙ୍କ ନିଷ୍ପତ୍ତି ହିଁ ଶେଷ ନିଷ୍ପତ୍ତି ହେବ। ତ ଏଇଭଳି କିଛି ନୂଆ ରୁଲ୍ ଗୁଡ଼ିକ ବିଶ୍ୱକପ୍ରେ ଲାଗୁ କରାଯାଇଛି।